ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିବା ବିଜେଡି ବିଧାୟକ ପ୍ରାର୍ଥୀ ରାଜକିଶୋର ଦାସ ଏବଂ ମୟୂରଭଞ୍ଜର ବିଜୟୀ ବିଜେଡି ସାଂସଦ ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ତରରେ କିଶୋର କହିଛନ୍ତି, ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଅକୁଣ୍ଠ ସହଯୋଗ ପାଇଁ ତାଙ୍କ ବିଜୟ ହୋଇଛି। ଏହି ବିଜୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁରୁଡ଼ାବାସୀଙ୍କୁ ଶ୍ରେୟ ଦେଇଛନ୍ତି। ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି। ତାଙ୍କର ଅକୁଣ୍ଠ ସହଯୋଗ ସମର୍ଥନ କାରଣରୁ ମୁଁ ନିର୍ବାଚନ ଜିତିଲି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅତୁଟ ଲୋକପ୍ରିୟତା ଅଛି ଆଜି ବି, ତାଙ୍କ କାରଣରୁ, ତାଙ୍କର ଆଶୀର୍ବାଦ କାରଣରୁ, ତାଙ୍କର ସହଯୋଗ କାରଣରୁ ମୁଁ ଜିତିଲି। ତେଣୁ କୃତଜ୍ଞତା ତାଙ୍କୁ ମଧ୍ୟ ମୁଁ ଦେବା ପାଇଁ ଚାହୁଁଛି ଏବଂ ସେଇଥିପାଇଁ ମୁଁ ନିର୍ବାଚନ ଜିତିଛି। ମୁରୁଡ଼ା ନିର୍ବାଚନ ଜନସାଧାରଣଙ୍କ ପାଇଁ, ନବୀନ ପଟ୍ଟନାୟକ।
ଆପଣ କେଉଁ କେଉଁ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବେ?
ଲୋକଙ୍କର ସମସ୍ୟା ଅନେକ ଅଛି। ମୁଁ ନିର୍ବାଚନ ମଣ୍ଡଳୀ ବୁଲିଛି, ଲୋକଙ୍କର ସମସ୍ୟାକୁ ବୁଝିଛି, ଦେଖିଛି। ବହୁ ଜାଗାରେ ଏବେ ପାଣିର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, କେଉଁଠି ରାସ୍ତାଘାଟର ସମସ୍ୟା ଅଛି, ଏମିତି ବିଭିନ୍ନ ସମସ୍ୟା ଅଛି ଲୋକଙ୍କର ପାଖରେ। ସେ ସମସ୍ୟା ସମାଧାନ କରିବା ମୋର କାମ। ସରକାରୀ ସୁବିଧା ଯାହା ବି ଅଛି, ନବୀନ ପଟ୍ଟନାୟକ ଯେଉଁ ଜନହିତକର, ଜନ କଲ୍ୟାଣକାରୀ ଯୋଜନା ସବୁ ତିଆରି କରିଛନ୍ତି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତା ଦ୍ୱାରା ଉପକୃତ ହେବେ, ତାର କାମ ତାକୁ ଦେଖିବା ମଧ୍ୟ ମୋର କାମ। ଏବଂ ମୋଟାମୋଟି ଭାବରେ ଲୋକଙ୍କର ସହିତ ରହି, ଲୋକଙ୍କର ସମସ୍ୟା ବୁଝି, ଲୋକଙ୍କ ସହିତ ସମ୍ପର୍କ ରଖି ଲୋକମାନଙ୍କ ପାଇଁ କାମ କରିବା, ଦିନ ରାତି ଏକାକାର କରିକିରି, ଏଇଟା ହିଁ ମୋର କାମ।
ଦେଖନ୍ତୁ, ଆଜି ଏଇ ଯେଉଁ ବିଜୟ, ଏଇଟା ସାରା ମୟୂରଭଞ୍ଜବାସୀଙ୍କର ବିଜୟ। ମୁଁ ଭାବୁଛି ଯେତେବେଳେ ମୋଦି ପ୍ରଥମେ ଆସିଲେ ଏଠି ଜାନୁଆରୀ ମାସରେ, ସେତେବେଳୁ ହିଁ ମୁଁ ଭାବୁଛି ଗୋଟେ ମୟୂରଭଞ୍ଜବାସୀ ମାଇଣ୍ଡ ମେକଅପ୍ କରିସାରି ଦେଇଥିଲେ ଯେ ଏଥର ଆମେ ଏଠି ସାଂସଦ ଭାବରେ ଯାହାକୁ ବି ନିର୍ବାଚିତ କରିବା, ସିଏ ଭାରତୀୟ ଜନତା ପାର୍ଟିର ପୁରା ନିହାତି ହେଇଥିବ। ଏ କଥାଟା ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଥିଲେ। କାରଣ ଆମ ନିର୍ବାଚନ ସମୟରେ ବି ବହୁତ ଜାଗାରେ ଶୁଣୁଥିଲୁ ଯେ ଭାଇ, ଏମ୍ଏଲ୍ଏ କଥାଟା ଆମକୁ କିଛି କୁହନି, ଏମ୍ପିଟା ଆମେ ନରେନ୍ଦ୍ର ମୋଦି। ତେଣୁ ମୁଁ ସର୍ବପ୍ରଥମେ ମୟୂରଭଞ୍ଜବାସୀଙ୍କୁ ଯେଉଁ ବୁଝିପାରିଥିଲେ ଯେ ବାସ୍ତବରେ ଆଜି ଦେଶର ସୁରକ୍ଷା କଥା ହେଉ, ଦେଶର ଡେଭଲପମେଣ୍ଟ କଥା ହେଉ, ଇନ୍ ଅଲ୍ ରେସ୍ପେକ୍ଟ ଯଦି କେହି ସେଇଟା କରିପାରିବ, ସେ ହେଉଛି ନରେନ୍ଦ୍ର ମୋଦି। ଏବଂ ସେଇ କାରଣରୁ ଆଜି ଯେଉଁ ବୁଝିପାରିଛନ୍ତି ମୟୂରଭଞ୍ଜବାସୀ, ତେଣୁ ସର୍ବପ୍ରଥମେ ମୁଁ ମୟୂରଭଞ୍ଜବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ନିଷ୍ଠାର ସହିତ, ଦକ୍ଷତାର ସହିତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଇ ଯେଉଁ ଖରା ତରାରେ ପରିଶ୍ରମ କଲେ, ଆପଣମାନେ ବି ବିଭିନ୍ନ ଜାଗାରେ ଆମର ଯେଉଁ କଭରେଜ ନେଲେ ଏବଂ ତାକୁ ପ୍ରଚାର ପ୍ରସାର କଲେ, ଆମର ବିଭିନ୍ନ ପ୍ରକାର ଯେଉଁ ୱିଙ୍ଗ ଥିଲା, ସେ ୱିଙ୍ଗ ମଧ୍ୟ ଆମକୁ ସପୋର୍ଟ କଲେ। ତା ସାଙ୍ଗରେ ଯେଉଁମାନେ କି ବ୍ୟକ୍ତିଗତ ଭାବରେ ବି ବିଭିନ୍ନ ଅନୁଷ୍ଠାନ ସଂଗଠନ ଆମକୁ ଯେଉଁ ସହଯୋଗ କଲେ। ତେଣୁ ସର୍ବୋପରି ଯେଉଁମାନେ ଏଇ କାମରେ ମୋଟାମୋଟି ଗୋଟେ ମାସ ଆମ ସାଙ୍ଗରେ ରହିକି କାମ କରୁଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ତ ଆପଣ ଦେଶ ପାଇଁ ନରେନ୍ଦ୍ର ମୋଦିକୁ ଜିତେଇଥିବା ବେଳେ ତ ଏବେ ମୟୂରଭଞ୍ଜ ପାଇଁ କିଭଳି ସୁଫଳ ଲାଭ କରିବ?
ଦେଖନ୍ତୁ, ମୁଁ ତା ପୂର୍ବରୁ ବିଭିନ୍ନ ଚ୍ୟାନେଲରେ କହିଛି ଯେ ନରେନ୍ଦ୍ର ମୋଦି ଯେଉଁଟା କୁହନ୍ତି କରିକି ବି ଦେଖେଇ ପାରନ୍ତି, ସେ ତାଙ୍କର ଦକ୍ଷତା ଅଛି। ତେଣୁ ଆମେ ହୁଏତ ପୂର୍ବରୁ ଯେତିକି ସାଂସଦ ପଠାଇଥିବା ସେମାନେ ଠିକ୍ ଭାବରେ ଉପସ୍ଥାପନ କରିପାରିନଥିବେ, ଯଦ୍ୱାରା କି ଏଠି ବହୁତ ଜିନିଷ ଯେଉଁଟାକି ରେଲୱେ କନେକ୍ଟିଭିଟି ଗୋଟେ ସେଇଟା ହେଇପାରିଥାନ୍ତା, ବହୁତ ଆଗରୁ ହେଇପାରିଥାନ୍ତା, ଏଥିରେ କିଛି ଅସୁବିଧା ନାହିଁ। ତା ଛଡ଼ା ଆପଣଙ୍କର ଇରିଗେସନଟା ବି ଏଇଟା ମୁଁ ତ ନିଜେ ଟେକ୍ନିକାଲ ଲୋକ, ମୁଁ ଜାଣିପାରୁଛି କେଉଁଠି ଡିଫେକ୍ଟଟା ଅଛି।
ତ ନିଶ୍ଚିତ ଭାବରେ
ସେଟାକୁ ଆମେ ପୁରା ମାତ୍ରାରେ ଏଠି କିପରି ଭାବରେ ଲୋକ ଇରିଗେସନର ପୁରା ସୁବିଧା ପାଇପାରିବେ।
ଭିତରେ ମୟୂରଭଞ୍ଜ ଡେଭଲପ ହେବ ବୋଲି?
ନିଶ୍ଚିତ ଭାବରେ, ଏଇଟା ମୁଁ ଦୃଢ଼ତାର ସହିତ କହିବି। କିନ୍ତୁ ଏତିକିଟା ଯେ ଯେମିତି ପାଞ୍ଚଟା ଆଙ୍ଗୁଳି ଏକାଠି ନହେଲେ ଆମେ କିଛି କରିପାରିବାନି। ତେଣୁ ଏଠି ଜନସାଧାରଣଙ୍କର ବି କୋଅପରେସନ୍ ଦରକାର, ଏଠି ପ୍ରଶାସନର ବି ସହଯୋଗ ଦରକାର, ମିଡ଼ିଆ ବନ୍ଧୁମାନଙ୍କର ବି ଏଠି ସହଯୋଗ ଦରକାର। ସମସ୍ତଙ୍କର ଯେଉଁମାନେ ଏଠି ମାନେ ଯେଉଁଟା କୁହାଯାଏ ଖମ୍ବ ଭଳିଆ ଯେଉଁମାନେ ଛିଡ଼ା ହେବେ, ଆପଣଙ୍କର ଖମ୍ବ ନଥିଲେ ବିଲ୍ଡିଂଟା ଠିଆ ହେଇପାରିବ? ତେଣୁ ସେ ଖମ୍ବ ଯେତିକି ଆମର ରହିଲା, ସେମାନେ ଯଦି ଠିକ୍ ରହିବେ, ଏଠି ବିଲ୍ଡିଂ ଛିଡ଼ା ହେଲା ଭଳିଆ ଏଠି ବହୁତ କିଛି ଜିନିଷ ହେଇପାରିବ, ଏଥିରେ ସନ୍ଦେହ ନାହିଁ।